5 ତାରିଖ ମନେ ଅଛି, ଯେବେ ଛୁଆକୁ ନେଇକି ଆସିଥିଲେ?
ଆଜ୍ଞା।
ହଁ, ସେତେବେଳେ କେମିତି ଲାଗୁଥିଲା? ଏବେ ଆପଣଙ୍କୁ କ'ଣ ଲାଗୁଛି?
ସେତେବେଳେ ଅପେକ୍ଷା ଏବେ ଟିକେ ଆଉ ଟିକେ ଭଲ ଲାଗୁଛି ଆଉ।
ନାଇଁ, ଯେତେବେଳେ ଆଣିଥିଲେ ଆପଣ କ'ଣ ଭାବିଥିଲେ କି ଏଇଟା ହେଇପାରିବ, ଶୁଣିପାରିବ, ଏତେ କଥା ଚିନ୍ତା କରିଥିଲେ କି?
ଚିନ୍ତା ତ କରିନଥିଲି, ହେଲେ ବି ଯାହା ହଉ ଆପଣମାନଙ୍କର ସ୍ୱଚେଷ୍ଟାରେ ଗୋଟେ କାମ ହେଲା ଆଉ।
ଏବେ କେମିତି ଲାଗୁଛି, ମାନେ ଆପଣ କ'ଣ ଭାବୁଛନ୍ତି?
ଆଉ ଟିକେ ଆଗକୁ ଆଉ ଭଲ ରହିବ ଭଳିଆ ଲାଗୁଛି ଆଉ।
ବାସ୍। ଆପଣଙ୍କୁ ତା ପାଇଁ ଟିକେ ସମୟ ଦେବାକୁ ପଡ଼ିବ। ଛୁଆକୁ ଆମ ପାଖକୁ ଆଣିବାକୁ ପଡ଼ିବ। ଏବଂ ଏବେ ଯେମିତି ଆପଣ ଏବେ ଦେଖିଲେ, ସେଇଟା ବାଜା ବଜେଇଲେ ସେ ଶୁଣୁଛି। ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହବ।
ଆସ୍ତେ ଆସ୍ତେ।
କିନ୍ତୁ ଆମେ ଆପଣଙ୍କୁ ଫିଜିଓଥେରାପି, ତାପରେ କଥା କହିବା, ସେଇଟା ତ ସେ ଶୁଣିବ। ବାଜା ବାଜିଲେ ସେ ଶୁଣିଲା, ଶୁଣିବାଟା ଇମ୍ପୋର୍ଟାଣ୍ଟ ନୁହଁ, ପୁଣି ସେ କଥା କହିବାଟା ବି ଇମ୍ପୋର୍ଟାଣ୍ଟ। ତା ପାଇଁ ଆପଣଙ୍କୁ ଟିକେ ସମୟ ଦେବାକୁ ପଡ଼ିବ, ପିଲାକୁ ଆଣିବାକୁ ପଡ଼ିବ। ଆମେ ଛୁଆକୁ କଥା କହିବା ଶିଖେଇବା, ଆପଣଙ୍କୁ ସେଇଟା କୋଅପରେଟ୍ କରିବାକୁ ପଡ଼ିବ। ନମସ୍କାର, ମୁଁ professor ରାଜଲକ୍ଷ୍ମୀ ପାଣିଗ୍ରାହୀ, head of the department of ENT। ଆମେ ଏଇ ଚାଇଲ୍ଡର କକ୍ଲିୟର ଇମ୍ପ୍ଲାଣ୍ଟ କରିଛୁ। ଦେଖନ୍ତୁ, ଚାଇଲ୍ଡ ଆସିଥିଲା ଆମ ପାଖକୁ, ସେ ଛୁଆବେଳୁ ଶୁଣିପାରୁନାହିଁ କି କଥା କହିପାରୁନି। Child was referred to us. Child ଆସିଲା ଆମ ପାଖକୁ 5th of October 2025ରେ। ଆମେ ତାକୁ ଇଭାଲୁଏଟ୍ କଲୁ, ଦେଖିଲୁ ଦୁଇ ପଟ ଯାକର ଆଉ କିଛି ଶୁଣିବାକୁ ନାହିଁ, it is profound hearing loss. ତ ସେ କେମିତି ଶୁଣିବ? ଶୁଣିପାରୁନାହିଁ। ପ୍ୟାରେଣ୍ଟସ୍ ମାନଙ୍କୁ ବୁଝେଇଲୁ। ପ୍ୟାରେଣ୍ଟସ୍ ବି ବହୁତ ଜାଗାରେ ବୁଝିଥିଲେ ଆଗରୁ ଯେ ଚାଇଲ୍ଡ ଶୁଣିପାରୁନାହିଁ ଏବଂ କକ୍ଲିୟର ଇମ୍ପ୍ଲାଣ୍ଟ ବିଷୟରେ ଟିକେ ଟିକେ ଜାଣିଥିଲେ, ବୁଝିଥିଲେ। ତ ତାପରେ ଆମେ ତାଙ୍କୁ ଯେତେବେଳେ ବୁଝେଇଲୁ, ସେ ଏଗ୍ରି ହେଲେ କକ୍ଲିୟର ଇମ୍ପ୍ଲାଣ୍ଟ କରିବା ପାଇଁ। କିନ୍ତୁ ଦୁଇ ତିନିଟା ହର୍ଡଲ୍ସ ଆସିଲା, ଯେମିତିକି ଚାଇଲ୍ଡ ଏନିମିକ୍ ଥିଲା, ବ୍ଲଡ଼ 7 ଥିଲା ଅଲମୋଷ୍ଟ। ତାପରେ ଆମେ ଚାଇଲ୍ଡକୁ ରଖିଲୁ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଲୁ। ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଲା ପରେ ଅପ୍ଟିମମ୍ ହେଲା। ତାପରେ ଆମେ 14 ତାରିଖରେ ତାର ଇମ୍ପ୍ଲାଣ୍ଟ କଲୁ। କିନ୍ତୁ ଏ ଚାଇଲ୍ଡଟା ଟିକେ ସ୍ପେଶାଲ ଥିଲା, ତାର କକ୍ଲିୟର ହାଇପୋପ୍ଲାସିଆ ଥିଲା। ତ ଆମେ ଟିକେ ମାନେ ରିସ୍କ ଅଛି ବି ବୁଝେଇଲୁ ପ୍ୟାରେଣ୍ଟସ୍କୁ ଯେ ପୁରା ନର୍ମାଲ, ଯେମିତି ଅଲଗା ନର୍ମାଲ ପେସେଣ୍ଟର କକ୍ଲିୟର ଇମ୍ପ୍ଲାଣ୍ଟେସନ୍ ହେଲେ ଯେମିତି ଶୁଭେ, ସେମିତି ପୁରା ଶୁଭିବ ନାହିଁ। But parents were very cooperative. ସେମାନେ ବୁଝିଲେ, ସେମାନେ ରାଜି ହେଲେ ଏବଂ 14 ତାରିଖ ଆମେ ତାର ଇମ୍ପ୍ଲାଣ୍ଟ କଲୁ। Implant was good. Child ଆମ ପାଖରେ 3 ଦିନ ରହିକି ଘରକୁ ଯାଇଥିଲେ, ମଝିରେ ଆସିକି ଷ୍ଟିଚ୍ ବି ଖୋଲି ଯାଇଥିଲେ, ସବୁ ଠିକ୍ ଥିଲା। ଏବେ ଆମେ ତାଙ୍କର ସୁବିଧା ଦେଖିକି ଟିକେ ଏବେ ଡାକିଲୁ। ଆଜି ତାଙ୍କର ସୁଇଚ୍ ଅନ୍ ହେଲା। ସୁଇଚ୍ ଅନ୍ ଭିଡ଼ିଓଟା ଆପଣ ଦେଖିବେ। ସୁଇଚ୍ ଅନ୍ ଚାଇଲ୍ଡ କେତେ ଖୁସି ହେଲା, ଯେତେବେଳେ ଫାର୍ଷ୍ଟ ଶୁଣିଲା ସେ କେତେ ଖୁସି ହେଲା, ଶୁଣିପାରୁଛି ଏବଂ ଶୁଣିପାରିକି ଚାଇଲ୍ଡ ସେଟା ରେସ୍ପଣ୍ଡ କଲା, ମାନେ ସେ ଶୁଣୁଛି, ରେସ୍ପଣ୍ଡ କରୁଛି। ଦେଖନ୍ତୁ, ହିୟରିଂ ଏଡ଼୍ଟା ତାଙ୍କ କାନ, ତାର କାନ ପଛରେ ଲାଗିଛି ଏବେ। ସେଇଟା ଏଇଟା ହେଲା ରିସିଭର, ଏଇଟା ହେଲା ରିସିଭର, ବାହାର ରିସିଭର। ଯେମିତି ଆମେ କକ୍ଲିୟର ଇମ୍ପ୍ଲାଣ୍ଟରେ ସର୍ଜରୀ ମାନେ ଆମେ ଇମ୍ପ୍ଲାଣ୍ଟଟା ଚମଡ଼ା ତଳେ ଅପରେସନ୍ କରିକି ଚମଡ଼ା ତଳେ ରଖିକି ଇମ୍ପ୍ଲାଣ୍ଟ, ତାର ଗୋଟେ ଇଲେକ୍ଟ୍ରୋଡ଼ ଆମେ ବ୍ରେନ୍ ତଳେ ପୂରେଇକି ରଖୁଛୁ। ସେଇଟା ଶୁଖିଯିବ, ତାପରେ ଏମିତି ବାହାରେ ଏବେ ଗୋଟେ ଇମ୍ପ୍ଲାଣ୍ଟଟା ଲାଗିବ। ଇଏ ସାଉଣ୍ଡ ରିସିଭ୍ କରିବ, ରିସିଭ୍ କରିକି ତାକୁ ଦେବ। ସିଏ ଯେଉଁ ନର୍ଭଟା ଅଲମୋଷ୍ଟ ଡ୍ୟାମେଜ୍ ହେଇଯାଇଛି, ଯେଉଁ ଶୁଣିପାରୁନାହିଁ, ତାକୁ ଷ୍ଟିମୁଲେଟ୍ କରିବ। This is the process. ଟିକେ ସମୟ ଲାଗିବ, ତାକୁ ଆମେ ଫିଜିଓଥେରାପି ଦେବୁ, ତାପରେ ଚାଇଲ୍ଡ ଇମ୍ପ୍ରୁଭ୍ କରିବ ତା ଉପରେ। ଏବେ ଚାଇଲ୍ଡ ଶୁଣିପାରୁଛି। ଯେତେବେଳେ ସେ ଆମେ ତାକୁ ଶୁଣିବା ଟ୍ରେନିଂ ଆଗେ ମାସେ ଖଣ୍ଡେ ଦେବୁ, ତାପରେ କଥା କହିବା ଟ୍ରେନିଂ ଦେବୁ। ଛୁଆ କଥା କହିପାରୁନି, ଏଇଠି ସେଣ୍ଟରରେ ଆମେ ସୁବିଧା ଅଛି, ଆମ ଅଡ଼ିଓଲୋଜିଷ୍ଟ ଅଛନ୍ତି, ସେ ତାକୁ ଶୁଣିପାରିବା, ମାନେ କଥା କହିବାର ବି ଟ୍ରେନିଂ ଦେବେ।